Hey guys, Jay Jagannath, welcome back to a new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଏତେ ସକାଳୁ ବ୍ଲଗ୍ଟି ସାଙ୍ଗମାନେ ଷ୍ଟାର୍ଟ ହେବ, 7ଟା ହେଲାଣି। ତ first of all I wish you ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆପଣମାନେ ବି ଆଜି ଜାଣିସାରିଲେଣି ବ୍ଲଗ୍ଟି କ'ଣ ପାଇଁ ହେଉଛି, ମାନେ ରଜ ବୋଲି ମୁଁ ଗାଧେଇଛି ବୋଲି ଆପଣମାନେ ଭାବୁଥିବେ ମୁଁ ରଜ ସେଲିବ୍ରେସନ୍ କରୁଛି। ନା ନା, ସେମିତି ନୁହଁ ସାଙ୍ଗମାନେ। ଆଉ ମୁଁ ଗାଧେଇ ପାଧେଇକି ଏବେ ମୁଁ ଯିବି ଆମର ଗ୍ରାମର ଏବେ ଯେଉଁ ଆମର ଯେମିତି ମୁଁ କହିଥିଲି କି ଆମ ଢଁସରରେ ରଜ ମହୋତ୍ସବ ହେଉଛି ଆଉ 4 ଦିନ ଯାଇ ହେବ। ଆଉ ଯେଉଁମାନେ ବି ଦେଖିନ, ଜାଣିନ, ତ ଏଇ ବ୍ଲଗ୍ ମାଧ୍ୟମରେ ଦେଖୁଛ, ତ ଜଲ୍ଦି ଜଲ୍ଦି ଆସ ହେରି ଆମ ଗାଁକୁ, ଆମ ଗାଁରେ ରଜ ମହୋତ୍ସବ ଦେଖିବାକୁ। ଆଉ ବହୁତ ବଢ଼ିଆ ରହୁଛି ଆମ ଗାଁରେ, ଦେଖିବ, ବାଙ୍କିରେ ଦେଖିବ, ସବୁଠି ଦେଖିବ ରଜ ମହୋତ୍ସବ। ଆଉ ବହୁତ ହିଁ ଭଲ ହେଉଛି ତ ଆମ ଗାଁରେ। ଆଉ ଗୋପାଳପୁରରେ କ'ଣ ହେଉଛି ନା କ'ଣ ମୁଁ ଭଲ I am not sure, କିନ୍ତୁ ବାଙ୍କିରେ ହେଉଛି। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ବି ଦେଖିନ ଆସ, ରଜ ମହୋତ୍ସବ ଦେଖିବ। ଆଉ ଏବେ ଯିବା, ମାର୍ଶାଲ ଯାତ୍ରା ହେବ। ମାର୍ଶାଲ ଯାତ୍ରାକୁ ମାନେ ପୁରା ଅବିକା ସାହି ସବୁ ସାହି ବୁଲିକି ଯିବେ ଡାଇରେକ୍ଟ ମୁଣ୍ଡିଆ ତଳକୁ। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁରେ କେମିତି ମାର୍ଶାଲ ଯାତ୍ରା ହୁଏ। ଚାଲନ୍ତୁ ଯିବା ସାଙ୍ଗମାନେ। ଗାଈ ଯେବେ ଦେଖୁଥିବେ ଭାଇ, ପୁରା ବଇଛୁ ପୁରା ମନ୍ଦିର ସାଇଡ଼୍ରେ। ଆଉ ଏବେ ଷ୍ଟାର୍ଟ ହେବା ଆସି ମୁଁ 10-15 ମିନିଟ୍ ହେଲା ବସିଲିଣି। ଏବେ ସବୁ ଧୀରେ ଧୀରେ ଆଉଛନ୍ତି, ମୁଁ ପିଲାଙ୍କୁ ବି ଫୋନ୍ ଲଗାଉଛି। ଆଉ 10-15 ମିନିଟ୍ ପରେ ଷ୍ଟାର୍ଟ ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମ ପଟେ ହେଉଛି।
ଚପଲ ଖୋଲିକି ଯା, ଚପଲ ଖୋଲିକି ଯାଉନୁ।
ଖେଳ।
ଗାଇଜ୍, ଏବେ ଆସିକି ପହଞ୍ଚିସାରିଛି ଘରେ। ଆଉ ମୁଁ ବି ଦେଖେଇଲି ଆମର ଯେମିତି ପଦଯାତ୍ରା ହେଉଥିଲା ବା ପଟୁଆଳ ନେଇକି ଗଲେ ଆମର ମାର୍ଶାଲ, ମାନେ କହିବାକୁ ଗଲେ ମାର୍ଶାଲ ଯାତ୍ରା, ମାନେ ମାର୍ଶାଲ ଗଲେ ସେଠି ଆମର ଉଦ୍ଘାଟନ ହେବ, ଇନାଗୁରେସନ୍ ହେବ। ତ ସେଥିପାଇଁ ଆମର ମା ଗ୍ରାମ ଦେବତୀଙ୍କ ଢୋ ମାର୍ଶାଲ ଗଲା। ଆଉ ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ହେଲା ଆଉ କେମିତି କ'ଣ ସବୁ ବାହାରିଥିଲା, ଛୋଟ ଛୋଟ ପିଲା କେମିତି ସାଙ୍ଗମାନେ ଘୋଡ଼ା ନଚଉଥିଲେ ଆଉ ଯେଉଁ କାର୍ଟୁନ୍ସ ସବୁ ନଚଉଥିଲେ। ଆଉ ଆମର ପ୍ରିୟ ଅବିନାଶ ଭାଇ ଯାଇଥିଲେ, ଯିଏକି କର୍ତ୍ତା ଭାବେ ମାର୍ଶାଲ ନେଇକି ଯାଉଥିଲେ। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ସବୁ ମୋର ଗାଁ ଲୋକ ବା ଗାଁର ଭାଇମାନଙ୍କୁ କି ସମସ୍ତେ ଆସିକି ଏତେ ସବୁ ମାନେ ଗୋଟେ କରୁଛନ୍ତି, ନିଜର ସପୋର୍ଟ କରୁଛନ୍ତି, ମାନେ ନିଜକୁ ଆଣିକି ଷ୍ଟାଣ୍ଡ କରୁଛନ୍ତି ଗୋଟେ ଗୋଟେ ଜାଗାରେ କି ଯେଉଁଠି ମାନେ ବହୁତ ଲୋକ ବି ଆଜିକାଲି ଦୁନିଆରେ କ'ଣ ହୁଏ ନା, ମାନେ ବାହାରୁ ଗଲା ପରେ ଲୋକମାନେ ସବୁ ଗାଁକୁ ଭୁଲିଯାଆନ୍ତି। କିନ୍ତୁ ମୁଁ ଗୋଟେ ଏମିତି ଜିନିଷ ଦେଖୁଛି କି ମାନେ ଆମ ଗାଁ ଭାଇମାନେ ଯେଉଁମାନେ ବି ବାହାରେ ଥିଲେ, ଯେକୌଣସି ଅକେଜନ୍ ହଉ ବା ଫେଷ୍ଟିଭାଲ୍ ହେଇକା, ସବୁ ଆସିକି ଏକାଠି ହୁଅନ୍ତି, ଏକଜୁଟ ହୁଅନ୍ତି। ସେଇଥିପାଇଁ ମୁଁ ଗର୍ବ କରେ ମୋ ଗାଁକୁ ନେଇକି ସାଙ୍ଗମାନେ, ସିରିୟସଲି କହିବାକୁ ଗଲେ। ଆଉ ତ ଆପଣମାନେ ଦେଖିଲେ କି ସମସ୍ତଙ୍କ କୋଅପରେଟ୍ ସକାଶେ ଏତେ ସବୁ ହେଇପାରିଲା। ଆଉ ଶେଷରେ ବି ମୁଁ କହୁଛି, ବହୁତ ବହୁତ ଧନ୍ୟବାଦ ସବୁଜ ଭାଇ ଅର ଗାଁର ସବୁ ଭାଇମାନଙ୍କୁ କି ଏତେ ସବୁ ଆରେଞ୍ଜମେଣ୍ଟ କରିପାରିଲେ। ଆଉ ସାଙ୍ଗମାନେ, ସରିନି, ଆଉ ଏଇଟା କେବଳ ମାର୍ଶାଲ ଯାତ୍ରା ଥିଲା। ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁର ରଜ କେମିତି ହୁଏ। ଆଉ ଏଇ ଭ୍ଲଗ୍ଟିକି ସାଙ୍ଗମାନେ ଏତିକିରେ ଶେଷ କରିବା, କାହିଁକିନା ମୁଁ ଏଇଟାକୁ ଭାବୁଥିଲି ପୁରା ଲଙ୍ଗ୍ କରିଦେଇଥାନ୍ତି। ସାଙ୍ଗମାନେ, ଲଙ୍ଗ୍ କଲେ ମେ ବି 40-45 ମିନିଟ୍ ହେଇଯିବ କି ଅଧଘଣ୍ଟା ହେଇଯିବ, କିଛି ବି ଆପଣମାନେ ବୁଝିପାରିବେନି କେଉଁଠୁ କ'ଣ ହେଲା। ତ ସେଥିପାଇଁ କହିଲି ନାହିଁ, ପର୍ଟିକୁଲାର ଗୋଟେ ମାର୍ଶାଲ ଯାତ୍ରାର କରିଦେବା, ତା ବାଦେ ଆଉ ଗୋଟେ ଆମେ ରଜ ମହୋତ୍ସବର କରିଦେବା। ଆଉ ରଜ ମହୋତ୍ସବ ମୁଁ ଯିବି ଦେଖିବାକୁ 3-4 ଦିନ, ଆଜି କି ଆଜି ଦିନଟା ତ ଆଉ 3 ଦିନ 4 ଦିନ ହେବ। ମୁଁ 4 ଦିନ ଯାକ ଆପଣମାନଙ୍କୁ ଦେଖେଇବି, ପୁରା ଡିଟେଲ୍ସ ଅପଡ଼େଟ୍ ଦେବି, don't worry. ଆଉ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଆଉ ଯେଉଁମାନେ ବି ଲାଇକ୍, ମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ, ସବସ୍କ୍ରାଇବ୍ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ସାଙ୍ଗମାନେ, କାହିଁକିନା ଆଗକୁ ବହୁତ ହିଁ ବଢ଼ିଆ ବଢ଼ିଆ ଭ୍ଲଗ୍ ଆଉଛି। ଆଉ ସାଙ୍ଗମାନେ, ଏତିକି। ଭ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, bye bye, Jay Jagannath, take care, love you.